अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ, ଦେଖ, ଏତେ ରାଗିବା ଆଗରୁ ନା ବାସ୍ ମୁଁ କ'ଣ କହିବାକୁ ଚାହୁଁଛି ଥରେ ମୋ କଥା ଶୁଣିଦିଅ।
କ'ଣ କହିବ ତମେ? କ'ଣ କହିବାକୁ ଚାହୁଁଛ?
ରୁହ ରେଖା, ଆମେ ବହୁତ ଦିନ ଆମ ଭଲ ପାଇବା ସମସ୍ତଙ୍କ ଆଗରେ ଲୁଚେଇକି ରଖୁ।
ଯାହା ଦେଖିବା କଥା ତ ନିଜ ଆଖିରେ ଦେଖିକି ଆସିଲି, ଏବେ ତାଠୁ ଅଧିକ ମତେ ଆଉ କ'ଣ କହିବ?
ନାଇଁ ଭାଗ୍ୟ,
ମୁଁ ସେତେବେଳେ ଯାହା ଦେଖିଲି ସେ କଥା ଏବେ ହିଁ ବିଶ୍ୱାସ କରିପାରୁନି, କିନ୍ତୁ ଯୋଉଟା ସତ ତାକୁ କେହି ବି ବଦଳେଇ ପାରିବେନି।
ନାଇଁ ଭାଗ୍ୟ, ଦେଖ, ମୁଁ କ'ଣ କହିବାକୁ ଚାହୁଁଛି ନ ଶୁଣିକି ତମେ କାହିଁକି ଏମିତି ରିଆକ୍ଟ କରୁଛ?
କହିଲି ପରା, ମତେ ତମର କୌଣସି କଥା ଶୁଣିବାର ନାହିଁ। ଚାଲ ବାହାର ଏଠୁ।
ଭାଗ୍ୟ।
ଚାଲ ରୁମ୍ ବାହାରକୁ ଚାଲ।
ନାଇଁ ଭାଗ୍ୟ, ଆଜି ମୁଁ କୁଆଡ଼େ ବି ଯିବିନି। ତମେ ନା ଗୋଟେ କଥା ମନେ ରଖ କି ସବୁବେଳେ ସବୁ ସିଚୁଏସନରେ ତମେ ଏମିତି ମତେ ଭୁଲ ବୁଝିକି ନା ମୋ ମନକୁ ବହୁତ କଷ୍ଟ ଦଉଛ।
କଣ ତମ ମନକୁ କଷ୍ଟ ହଉଛି? ଆରେ କଷ୍ଟ ତ ମୋ ମନକୁ ହଉଛି, ଯେତେବେଳେ ମୁଁ ତମକୁ ମାଂସ ବିଚ୍ ରାସ୍ତା ଉପରେ ଦେଖିଲି ଆଉ ସେ ବି ତାକୁ ହକ୍ କରୁଥିବା ସମୟରେ।
ବାସ୍ ଭାଗ୍ୟ, ବହୁତ ହେଇଗଲା, ବହୁତ ହେଇଗଲା। ଆରେ ସବୁବେଳେ ତମେ କିଛି ନ ବୁଝି ନ ସୁଝି ମୋ ଉପରେ ବହୁତ ବଡ ଦୋଷ ଲଗଉଛ। କି ତମେ ବୁଝୁନ କଣ ପାଇଁ? ମୁଁ ସେତେବେଳୁ ତମକୁ ସେଇ କଥା ହିଁ ବୁଝେଇବାକୁ ଚେଷ୍ଟା କରୁଛି, ହେଲେ ତମେ ମୋର କିଛି ବି କଥା ଶୁଣିବାକୁ ରାଜି କାହିଁକି ନୁହଁ? ଭାଗ୍ୟ, ମୁଁ ମାନୁଛି, ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ତମକୁ, ଆଉ ତମ ପାଇଁ ନା ମୋ ମନରେ ବହୁତ ରେସ୍ପେକ୍ଟ ଅଛି। କିନ୍ତୁ ଭାଗ୍ୟ, ତା ମାନେ ଏଇଆ ଜମା ବି ନୁହଁ କି ତମେ ଯେତେବେଳେ ଯାହା ପାରିବ ମତେ କହିଯିବ ଆଉ ମୁଁ ସବୁବେଳେ ଚୁପ୍ ରହିବି। ଭାଗ୍ୟ, କେବଳ ଆଜି କଥା ନୁହଁ, ଅନେକ ଦିନ ହେଲାଣି ମୋ ମନରେ ନା ବହୁତ କଥା ଅଛି। ମୁଁ ତମକୁ ବହୁତ କିଛି କଥା କହିବାକୁ ଚେଷ୍ଟା କରୁଛି। ଏଥର ନିଜକୁ ପଚାରିକି ଦେଖ, ଏତେ ଦିନ ଭିତରେ ତମ ପାଖରେ କଣ ଗୋଟେ ମିନିଟ ବି ସମୟ ନାହିଁ ମୋ କଥା ଶୁଣିବାକୁ? ଗୋଟେ ମିନିଟ? କିନ୍ତୁ ନା, ତମେ ଗୋଟେ ମିନିଟ ସମୟ କାଢିକି ମୋର କୌଣସି ବି କଥା ଶୁଣିବାକୁ ରାଜି ନୁହଁ। ତମେ ଜାଣିଛ, ମୁଁ ଯେତେବେଳେ ବି ତମକୁ କିଛି କଥା କହିବାକୁ ଆସୁଛି, ତମେ ଏମିତି ଭାବରେ ରାଗି ଯାଉଛ ନା, ପ୍ରତ୍ୟେକଟି ମୁହୂର୍ତ୍ତରେ ମତେ ନିଜକୁ ମୋ କଥା କହିବାରୁ ଅଟକେଇବାକୁ ପଡୁଛି ଭାଗ୍ୟ। ଆଉ ଖାସ୍ ସେଇଥିପାଇଁ ଏତେ ଦିନ ଭିତରେ ଅସଲରେ କଣ ସବୁ ଘଟୁଛି ତମେ କିଛି ବି ଜାଣିନ, କିଛି ବି ଜାଣିନ ତମେ।
ଅସଲରେ କ'ଣ ଘଟିଛି? ଆରେ ଯାହା ସବୁ ଘଟିବାର ଥିଲା ତ ମୋ ଆଖି ସାମ୍ନାରେ ଘଟିଲା, ତାପରେ ମୁଁ କ'ଣ ଦେଖିବା ପାଇଁ ଅପେକ୍ଷା କରିବି?
ଭାଗ୍ୟ, ମୁଁ ତ ତମକୁ ସେଇ କଥା ହିଁ ବୁଝେଇବାକୁ ଚେଷ୍ଟା କରୁଛି ନା, ତମେ ସେତେବେଳେ ଯାହା ସବୁ ଦେଖିଲ ସବୁ ମିଛ ଥିଲା। ସେଥିପାଇଁ କହୁଛି ଭାଗ୍ୟ, ବାସ୍ ଥରେ ଥରେ ମୋ କଥା ଶୁଣିଦିଅ, ତାପରେ ତମେ ସବୁ ନିଜେ ହିଁ ବୁଝିପାରିବ।
ଥାଉ ରେଖା, ମତେ ଆଉ କିଛି ବୁଝିବା ଦରକାର ନାହିଁ। ତମକୁ ଯାହା କହିବାର ଅଛି ତମେ ନିଜ କହି ନିଜ ମନକୁ ବୁଝେଇ ପାରିବ, କିନ୍ତୁ ମତେ ନୁହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।